ରନୱେରୁ ଖସିଲା ଯାତ୍ରୀବାହୀ ବିମାନ। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଭୟଙ୍କର ଚିତ୍ର। ଆଫ୍ରିକା ମହାଦେଶର ସୀମାବର୍ତ୍ତୀ ଦେଶ ସୋମାଲିଆ ରାଜଧାନୀ ମୋଗାଦିଶୁରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ମୋଗାଦିଶୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରନୱେରୁ ଖସିଲା ଏକ ଯାତ୍ରୀବାହୀ ବିମାନ। ହଠାତ୍ ବିମାନଟି ଦିଗହରା ହୋଇ ରନୱେରୁ ଖସିପଡ଼ିଛି। ଏହି ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସେପଟେ ଦୁର୍ଘଟଣା ସମୟରେ ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ବିମାନଟି ରନୱେରୁ ଖସିବା ପରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ହାଲା ଏୟାରଲାଇନର ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଘଟିବା ସମୟରେ ବିମାନ ବନ୍ଦରରେ ମେଘୁଆ ପାଗ ଥିବା କୁହାଯାଉଛି। ବିମାନର କକପିଟ୍ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଦୁର୍ଘଟଣା ସମୟର ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। Bureau report, Dinalipi live.